ଏପଟେ ଧର ମୁଁ କାମ କରି ଆସିଲି, ଲୋକଟା ଥକି ଯାଇଛି।
ତ ପ୍ରାୟ କହୁଛନ୍ତି ନା, ପ୍ରାୟ କହୁଛନ୍ତି ନା, ତୁମେ ଭିଡ଼ିଓ କରନି କରନି। ମତେ କରିବାକୁ ବହୁତ ଭଲ ଲାଗେ।
କଣ ପାଇଁ?
ତ ଏମାନେ କହୁଛନ୍ତି।
କଣ ପାଇଁ?
କିଛି ଲୋକ ଇତିଶ୍ରୀ ଭାଉଜ କହୁଛନ୍ତି ତୁମେ କରନି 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 କରନି, କିନ୍ତୁ ବହୁତ ଲୋକ ବି ମନା କରୁଛନ୍ତି ଯେ ଭାଉଜ, ତୁମେ ଟିକେ କରନି, କାହିଁକିନା ତୁମର ଯେଉଁ ପତଳା ବଡି ଆଉ ତୁମର ଯେଉଁ ବଡି ମାନେ ତୁମର ବଡ଼ିର ଯେଉଁ ପାର୍ଟ ଗୁଡ଼ା ସିଏ ସବୁ ଠିକ୍ ନାହିଁ, ବର୍ତ୍ତମାନ କରିବା କରାକରି ପାଇଁ ଠିକ୍ ନୁହେଁ। ତେଣୁ ତୁମେ ଯଦି କହୁଛ ଯେ ତୁମର କରିବା ପାଇଁ ଭାରି ମନ, ମୋର ବି ଭାରି ଇଚ୍ଛା ଅଛି, ଆଉ ମୋ ସାଙ୍ଗମାନେ ବି ବହୁତ ଅଛନ୍ତି, ସେମାନେ ବି ପାଉନାହାନ୍ତିନି। ଆଉ ଯଦି ତୁମର ଯଦି ଏତେ ମନ, ତାହେଲେ ମୋ ସାଙ୍ଗମାନେ, ଏ ଏ ଲିକୁନ, ପିକୁନ, ଏ ସମସ୍ତେ ଆସରେ, ଇତିଶ୍ରୀ ଭାଉଜ ଡାକୁଛନ୍ତି, ତାଙ୍କର କରିବା ପାଇଁ ବହୁତ ଇଚ୍ଛା ହେଉଛି। ତୁମେ ଖାଲି ଥରେ ଥରେ ଆସିକି ଟିକେ ଭାଉଜ ଟିକେ କରିଦିଅ, ତମେ ବି ଖୁସ୍, ଭାଉଜ ବି ଖୁସ୍। ତେଣୁ ସମସ୍ତେ ଆସିକି ଟିକେ ମିଳିମିଶିକି ଟିକେ ଭାଉଜକୁ ଟିକେ ଖୁମ୍ପି ଦିଅ, ଟିକେ କରିଦିଅ, ଭାଉଜ ବି ଖୁସ୍, ସମସ୍ତେ ଖୁସି ହେଇଯିବା ନା କ'ଣ କହୁଛ ଭାଉଜ? ଆଉ ଜଗା ଭାଇ ତ ପାରୁନାହାନ୍ତିନି, ସିଏ ତ ଦୁର୍ବଳରେ ପେଲି ହେଉଛନ୍ତି। ଆଉ ତେଣୁ ତୁମର ଯଦି ଏତେ କରିବା ପାଇଁ ଇଚ୍ଛା ହେଉଛି, ଠିକ୍ ଅଛି, କିଛି ନାହିଁ, ମୁଁ ବି ଅଛି, ମୋ ସାଙ୍ଗମାନେ ବି ଅଛନ୍ତି, ସମସ୍ତେ କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼। ତମେ ଯେତେବେଳେ ଆମକୁ ଯେତେବେଳେ ମାନେ ଆଉ ଇନଭାଇଟ୍ କରୁଛ ଯେ ଆସ, ମୋତେ ଟିକେ କର, କିଛି କଥା ନାହିଁ। ଆମ ସାଙ୍ଗମାନଙ୍କର ବି ସବୁ ହତିଆର ସବୁ ବହୁତ ବହୁତ ବଡ଼ ବଡ଼, ପୁରା ଏଇ ସାଇଜ୍, ଏଇ ସାଇଜ୍ ହତିଆର। ତେଣୁ ତମେ ଯଦି ଆଉ ଥରେ ତମେ ଯଦି ଚାନ୍ସ ଦେବ, ତାହେଲେ ମୋ ସାଙ୍ଗମାନେ ସବୁ ତେୟାର ଅଛନ୍ତି। କେତେ ଆଉ ବାଥରୁମ୍ ଯାଇକି ଆଉ ହାତର ସାହାଯ୍ୟ ନେବେ, ଆଉ ହାତ ବାରେ ସିଏ। ମୁଁ ଭାବୁଛି ଟିକେ ଆଉ ଥରେ ଥରେ ମୁଁ ବି ଯିବି ଟିକେ, ମୁଁ ଯିବି, ମୋ ସାଙ୍ଗମାନେ ଅଛି ଚାରି, ମୋ ସାଙ୍ଗ ଗ୍ୟାଙ୍ଗ ସବୁ ଅଛନ୍ତି ପୁରା। ସେମାନେ ରାତି 10ଟା ପାଖରୁ ସେମାନେ ଅନ୍ କରିଦେବେ, ମାନେ ଆଉ ଏକ୍ସ ଏକ୍ସ ଭିଡ଼ିଓ ଦେଖିକି ତାଙ୍କର ତ ଆଉ ସମ୍ଭାଳି ପାରୁନାହାନ୍ତି, ପାଖରେ ତ କିଏ ମିଳୁନାହାନ୍ତି। ଠିକ୍ ଅଛି, କିଛି ନାହିଁ, ସେମାନଙ୍କୁ ମୁଁ ଡାକି ଦେଉଛି, ସମସ୍ତେ ମିଶିକି କରିବା। ହଁ ନା କ'ଣ କହୁଛ? ହଁ, ହଉ ହଉ।
ମତେ ବଦନାମ କରୁଛ।
ସବୁ ଚିପୁଛନ୍ତି, କିନ୍ତୁ ସେଇ ଜିନିଷଟା ଚିପୁନାହାନ୍ତି। ବାର ବାର କହୁଛି ଚିପ ଚିପ।
ମୁଁ ଗୋଡ଼ ହାତ ଚିପି ଦିଏନି ତ।
କେବେ?
ତାମାନେ ତୁମେ ସାବିତ କରୁଛ ମୁଁ ଭଲ ସ୍ତ୍ରୀ ନୁହେଁ।
ସେ କେବେ କେବେ।
ଏ ଇଏ।
ଓ ଭାଉଜ, ତମେ କେମିତିଆ ଲୋକ? ହାଁ, ଜଣେ ଭାଇ ଦିନ ସାରା ପରିଶ୍ରମ ମେହନତ କରି କରିକି ଆସୁଛନ୍ତି, ତମେ ତାକୁ ଟିକେ ଚିପି ଦେଉନ। ସେ କହୁଛନ୍ତି ତ ସବୁ ଜିନିଷ ଚିପି ଦେଉ, ତ ମେନ୍ ଜିନିଷ ତ ଚିପୁନ। ଆଉ ମେନ୍ ଜିନିଷ ସିନା ଚିପିଲେ ସିନା ସିଏ ଉଠିବ। ଆଉ ତମେ ଯଦି ଚିପା ଚିପି ନ କରିବ, ତାହେଲେ ଜିନିଷଟା ଉଠିବ କେମିତି? ହାଁ, ତାକୁ ଭଲସେ ଜାପାନୀ ତେଲ ଦେଇକି ମଡ଼ିଫାଏ କରିକି ତାକୁ ଏମିତି ଅଟା ଦଳିଲା ଭଳିଆ ଚିପିବ, ଚିପିବ। ଇସ୍, ଜଗା ଭାଇକି ବି ମଜା ଆସିଯିବ, ତୁମକୁ ବି ବହୁତ ମଜା ଆସିଯିବ। ଟିକେ ଭଲ କିନା ଚିପିଦେବ। ହଁ ଭାଉଜ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଜଗା ଭାଇର କାଳେ ଉଠୁଥିବ ନ ଉଠୁଥିବ, ନହେଲେ ତୁମେ ଯଦି ଚିପା ଚିପି ନ କରିବ, ସିଏ ବେଳେ ଦୁର୍ବଳରୁ ପୁରା ପେଲି ହେଇଯିବ, ସିଏ ଆଉ ସବଳ ହେବନି କେବେ ବି। ଜଲ୍ଦି ଜଲ୍ଦି ସେ କାମରୁ ଯେବେ ଆସିବ, ତୁମେ ଯେଉଁ ଜିନିଷଟା ତମର ଚିପ ନ ଚିପ, ତାଙ୍କର ସେ ମେନ୍ ଜିନିଷଟା ଟିକେ ଚିପି ଦେବ ଏମିତି। ଯଦି ନ ଚିପି ପାରିବ, ତାହେଲେ ସେଇଟା ସେ ମାନେ ठहरा हुआ इंसान वो रुका हुआ पानी हमेशा सड़ जाता है, ऐसे ସେ ବି ରହି ରହି ସେ ଭିତରେ ସେ ବି ସଢ଼ିଯିବ, କେଉଁ କାମକୁ ଲାଗିବନି, ପୁରା ଫସା ବା ଫସା ହେଇଯିବ, ଫସା।
ଦେଇଲ କିଛି 5-10 ମିନିଟ୍ ବକର ବକର ହେଇଗଲ, ବାସ୍ ଖେଳ ଖତମ ଇଏ।
ଏ ଖେଳର ମଜା ନାହିଁ। ଯୋଉ 15 ସେକେଣ୍ଡର ଖେଳ, ସେଟା ବହୁତ ମଜା ଲାଗିବ। ଏଟା ଗୋଟେ କଣ ଖେଳ?
ଭାଉଜ, ଆଉ କ'ଣ କହିବି? ତମର ତ ମାନେ ଲଙ୍ଗ୍ ଟାଇମ୍ ଖେଳ ଦରକାର, ହେଲେ ଜଗା ଭାଇକି କ'ଣ ଲଙ୍ଗ୍ ଟାଇମ୍ ଖେଳ ପସନ୍ଦ? ତାଙ୍କର ତ 15 ସେକେଣ୍ଡିଆ, 15 ସେକେଣ୍ଡର ମାନେ ତାଙ୍କର ଖେଳଟା ଖାଲି ହେଇ କେହି କାମକୁ ନୁହଁ। ତାକୁ ଟିକେ ତମେ ଟିକେ ତାକୁ ଟିକେ ବୁଝେଇ ସୁଝେଇ ଟିକେ 8 ମିନିଟ୍ କ'ଣ ଓ ଘଣ୍ଟେ ଲେଖିଆ ଖେଳ କର, ହେଲେ ଟିକେ ରୁମ୍ ତମେ କ୍ୟାମେରାଟାକୁ ମାନେ ନିଜ ଆଡ଼କୁ ରଖିକି ତମେ ଏଇଭଳିଆ ଭିଡ଼ିଓ କଲେ କ'ଣ ହେବ? ଆଁ, ସମାଜ ଉପରେ କୁପ୍ରଭାବ ପଡ଼ୁଛି। ତମେ ଯଦି ଜାଣି ଶୁଣିକି ସବୁ ଏଇଭଳିଆ ସବୁ ଭିଡ଼ିଓ କରିବ, ଏଇଟା ଭ୍ଲଗ୍ ନା ମୋ ବାଳ ଭିଡ଼ିଓ କରୁଛ ଶଳେଇ ମୋର। ହାଁ ଶଳା ବେହିଆ ଛୋଟ ଲୋକ, ତମକୁ ଟିକେ ସରମ ଲାଗିବା କଥା। 15 ସେକେଣ୍ଡର ଖେଳ, 8-10 ମିନିଟ୍ର ମୋର ଖେଳ, ତୋ ଠାକାପ ପେଳ ଏଣ୍ଡା ଗିହା ଶଳା। ଚାଲ ବଜାତ ମାଇ କିଣିବାକୁ ଘୋଡ଼ା ଗିହା ଟୁକା ଶଳା ବଦମାସିଆ, ଚାଲ।